ପରିଚୟଟା ଆପଣଙ୍କର ଦିଅନ୍ତୁ।
ମାଇସେଲ୍ଫ ବିଶ୍ୱରଞ୍ଜନ ଦାସ, ରାଜଧାନୀ କାର ୱାର୍ଲଡ ଭାଇମାନେ ମିଶିକି କରୁଛୁ, ଦୁଇ ତିନି ଜଣ ଭାଇ ଆମର ଓନର, ମୁଁ ଏକା ନୁହଁ, ମିଶିକି ଦୁଇ ତିନି
ଭାଇ, ରାଜଧାନୀ କାର ୱାର୍ଲଡ କେମିତି ଚାଲିଛି ଏବେ?
ବହୁତ ଭଲ ଚାଲିଛି, ଭଗବାନଙ୍କ ଦୟାରୁ ବହୁତ ଭଲ ଚାଲିଛି।
ଆଚ୍ଛା ଭାଇ, ବିଭିନ୍ନ ପ୍ରକାର ଗାଡ଼ି ରହୁଛି, କ'ଣ କ'ଣ ରହୁଛି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ଆମେ 7 ସିଟର ଗାଡ଼ି ରଖୁଛୁ, 9 ସିଟର ଗାଡ଼ି ରଖୁଛୁ, ସେଡାନ ଗାଡ଼ି ରଖୁଛୁ, ହାଚବ୍ୟାକ୍ ଗାଡ଼ି ରଖୁଛୁ, ଛୋଟ ଗାଡ଼ି ରଖୁଛୁ, ମିନି ଏସ୍ୟୁଭି ବି ରଖୁଛୁ। Innova company, Toyota company, Mahindra company, Maruti company, Honda, Hyundai, Chevrolet, ଏ ଯେଉଁ ଆମର ସରି କିଆ, MG, all type of କମ୍ପାନୀର ଗାଡ଼ି ରଖୁଛୁ। ବେସିକାଲି ବେଶୀ ରଖୁଛୁ ମହିନ୍ଦ୍ରା, ମାରୁତି, ଟୟୋଟା, ହୋଣ୍ଡା, ହୁଣ୍ଡାଇ, ଏଇ କମ୍ପାନୀର ଗାଡ଼ି ଆମ ପାଖରେ ଅଧିକା ପାଇବେ।
ଫାଇନାନ୍ସ ଦେନ୍ ଡାଇରେକ୍ଟ ପେମେଣ୍ଟ?
ହଁ, ଆଭେଲେବୁଲ୍ ଅଛି। ସେମ୍ ଡେରେ ଫାଇନାନ୍ସ କରିକି ଦେଉଛୁ। ଲୋକେସନ୍ ୱାଇଜ୍ କୋଉଠି 2 ଦିନ ଲାଗୁଛି, କୋଉଠି 3-4 ଦିନ ଲାଗିଯାଉଛି ଲୋକେସନ୍ ୱାଇଜ୍।
ଆଚ୍ଛା, କେମିତି ରହିଛି ଲୋକମାନଙ୍କ ସେବା ରାଜଧାନୀ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଲୋକମାନେ ଭଲ କରୁ, ଭଲ ସର୍ଭିସ୍ ଦେଉଛୁ ବୋଲି, ଭଲ ଲୋକମାନେ ପାଉଛନ୍ତି ବୋଲି, ସଂସ୍ଥା ଭଲ ଚାଲିଛି ବୋଲି ତ ଆଉ ଗୋଟେ ସଂସ୍ଥା କଲୁ, ପୁଣି ଆଉ ଗୋଟେ ଖୋଲିଲୁ। ଭଲ ବି ଚାଲିଛି। ଏଠି ଲୋକଙ୍କର ଭଲ ସର୍ଭିସ୍ ବି ଅଛି, ଭଲ ବି ଲୋକ ନେଉଛନ୍ତି, ବିକ୍ରି ଭଲ ହେଉଛି।
ଆଚ୍ଛା, ସୋସିଆଲ ମିଡ଼ିଆରେ ବି ପ୍ରତି ଅପଡେଟ୍ ରହୁଛି?
ହଁ।
ଆଚ୍ଛା, ଯେତେବେଳେ ଗୋଟେ ଲୋକ ଆସିବ, କେମିତି ରହିବ, ତାଙ୍କୁ ବୁଝିବା ପାଇଁ କେମିତି ଷ୍ଟାଫ୍ ଅଛନ୍ତି ଆପଣ?
ଷ୍ଟାଫ୍ ତ ଭଲ ଷ୍ଟାଫ୍ ଅଛନ୍ତି ମୋର, 15-20 ଜଣ ଷ୍ଟାଫ୍ ଅଛନ୍ତି। ବେସିକାଲି ମୁଁ ଲୋକଙ୍କ ସାଥିରେ ବେଶୀ ଡିଲ୍ ମୁଁ ନିଜେ ହିଁ କରେ। ପିଲା ଯେହେତୁ ମୁଁ ପିଲାଙ୍କୁ ବୁଝେଇବା ପରେ ସାଟିସ୍ଫାକ୍ସନ୍ ହୁଏନି ସବୁବେଳେ। ମୋତେ ଯେତେ ପରିଶ୍ରମ ହଉ, ଯେତେ କଷ୍ଟ, ମୁଁ ନିଜେ ଟିକେ କଷ୍ଟମର ସହିତ ଡିଲ୍ କରେ। ସାଟିସ୍ଫାକ୍ସନ୍ ଲାଗେ ସେ ଜିନିଷ।
ଆଚ୍ଛା, ବହୁତ ଭଲ କଥା ଭାଇ। ଭାଇ, ଗୋଟେ ସାଧାରଣ ଲୋକ ଯଦି ଆସିବ ଏଠି ଗାଡ଼ି ନେବା ପାଇଁ, ତା ପ୍ରାଇସ୍ ଉପରେ ବି ଗାଡ଼ି ବି ରହୁଛି ଛୋଟ ଫ୍ୟାମିଲି ପାଇଁ?
ହଁ। ମୁଁ କାହାକୁ ଚାହେଁ, ମୁଁ ସବୁ କଷ୍ଟମର ସବୁବେଳେ ଚାହେଁ ମୋ ପାଖକୁ ଯେଉଁମାନେ ଆସୁଛନ୍ତି ନ ଫେରନ୍ତୁ, ଯେମିତି ହେଲେ ନେଇକି ଯାଆନ୍ତୁ। ମୁଁ ପୁରା ଲାଷ୍ଟ ଯାଏଁ ଚେଷ୍ଟା କରେ ଗାଡ଼ି ଦେବା ପାଇଁ ଲୋକକୁ। ଯେଉଁଠି ନହେଲା ନହେଲା, ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ ଗାଡ଼ି ଦେବା ପାଇଁ। କାରଣ ପ୍ରାୟ ଲୋକଙ୍କର ଚାହାନ୍ତି ଫାଇନାନ୍ସ ନେବାକୁ, କେଉଁଠି ଏରିଆ ନେଗେଟିଭ୍, ବ୍ୟାଙ୍କ ଦେବନି, କେଉଁଠି କି ସିଭିଲ୍ ଡିଫଲ୍ଟର ହେଇଯାଉଛି। ତଥାପି ଲାଗେ ଲାଷ୍ଟ ଯାଏଁ ହେଉଛି ବି ସକ୍ସେସ୍, ଲୋକ ବି ନେଉଛନ୍ତି। ଏଇଆ 2 ଦିନ ଜାଗାରେ 6 ଦିନ ଲାଗିଯାଉଛି, କିନ୍ତୁ ନେଉଛନ୍ତି।
ଭାଇ, ସୋସିଆଲ ମିଡ଼ିଆ ଆପଣ ବହୁତ ପରିଚିତ ଅଛନ୍ତି।
ଆଜ୍ଞା।
ରାଜଧାନୀ ମୋଟର୍ସ ପାଇଁ ନା ଆପଣଙ୍କର କଳା କ୍ଷେତ୍ରକୁ ନେଇ?
ଦେଖନ୍ତୁ, ମୋତେ ଲୋକ ଯୋଉ ରୂପରେ ମୋତେ ଦେଖିବେ କି ଯୋଉ ରୂପରେ ବିଜନେସ୍ ମ୍ୟାନ୍ ହିସାବରେ ଦେଖିଲେ ହୁଏତ ସେ ବାଟରେ ପସନ୍ଦ କରିବେ, ଗୋଟେ ଆର୍ଟିଷ୍ଟ ହିସାବରେ ଦେଖିଲେ ବି ସେ ବାଟରେ। ଦେଖନ୍ତୁ, ଲୋକ ବେଶୀ ଆର୍ଟିଷ୍ଟ ହିଁ ପସନ୍ଦ କରନ୍ତି। ହେଲା, ଏ କଳା ଲାଇନଟାକୁ ଲୋକ ବେଶୀ ପସନ୍ଦ କରନ୍ତି। ଆଉ ବିଜନେସ୍ ତ ଆମେ ଯେତିକି ମେହନତ କରିବା, ଯେତିକି ଭଲ ସର୍ଭିସ୍ ଦେବା, ଯାହା କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆଉ କଳା ତ ଭଗବାନଙ୍କ ଦେନ୍। ମୁଁ ଯଦି ଲୋକଙ୍କୁ ଭଲ ଗୀତ ଗାଇପାରିଲି, ଭଲ କିଛି ଅଭିନୟ କରିପାରିଲି, ଲୋକଙ୍କୁ ଯଦି ଭଲ ଲାଗିଲା, ଲୋକ ଭଲ ପାଇବା ଓବିୟସଲି ଦେବେ, କିଛି ଅସୁବିଧା ନାହିଁ।
ଭାଇ, ଆପଣ ବହୁତ ଷ୍ଟ୍ରଗଲରେ ଉଠିଛନ୍ତି ଛୋଟ।
ବହୁତ ବହୁତ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ।
ଆଜିର ଯୁବପିଢ଼ିଙ୍କୁ ଭାଇ କ'ଣ କହିବେ ଆପଣ?
ଯୁବପିଢ଼ି କ'ଣ ଆଜ୍ଞା କହିବି? ଏବେ କ'ଣ ଯୁବପିଢ଼ିର ପ୍ରୋବ୍ଲେମ୍ ହେଉଛି, ଟିକେ ଟିକେ ସକ୍ସେସ୍ ପାଇଲେ ସବୁ ଜାଣୁଛ ତ, ନିଶା ଫିସା ଦବା ଟିକେ ଆକ୍ୱେଣ୍ଟେଡ଼ ହେଇଯାଉଛନ୍ତି। ଯେମିତି ଇମାନ ଭାଇ ଜିନିଷଟା ଜାଣିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ରିସେଣ୍ଟ ଏଇ ଜିନିଷଟା ହେଇଗଲା। ଅଭିଜିତ ଭାଇ କଥା ତ ଜାଣିଲେ, ପିଣ୍ଟୁ ନନ୍ଦ ତାଙ୍କ କଥା ବି ଜାଣିଲେ। ସବୁ ଭଲ ଭଲ ଆର୍ଟିଷ୍ଟ। ଦେଖନ୍ତୁ, ଜାଣୁଥିବା ମୁଁ ଏଇନା କ'ଣ କହିବି, ଆଜିକାଲି ତ ସବୁ ନିଶାଟା ହିଁ ମାଇନସ୍ ଦେଇ ଦେଉଛି ନା। ସୋସିଆଲ ମିଡ଼ିଆ ଯଦି ଜଣେ ଆଜି ଯଦି ପକେଇଲା, ଗୋଟେ ଭିଡ଼ିଓ ଭାଇରାଲ ହେଲା, ତାପରେ ଦିନ ସିଏ ସବୁ ଭୁଲ ଭାଲ ହେଇକି ସବୁ ଭୁଲ ହେଇ ଲସ୍ କରିଦେଉଛନ୍ତି, ନିଜକୁ ମାଇନସ୍ରେ ରଖୁଛନ୍ତି, ଭାବିଲା ବେଳେ କିଛି ପ୍ଲସ୍ ହେଇପାରୁନି।
ନିହାତି ୟାଠୁ ଦୂରେଇ ରହିବା ଦରକାର।
ନିହାତି, ମାନେ ପୁରା।
ଆଚ୍ଛା ଭାଇ, ଏଇ ଯୋଉ କାର ସୋରୁମ୍ ପର୍ଟିକୁଲାର ଆଡ୍ରେସଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ଆଚ୍ଛା, ଆମର ପୁରୀ ବାଇପାସ୍ ପାଣ୍ଡରା ଛକ, ପୁରା ଛକ ଉପରେ ଟ୍ରାଫିକ୍ ଲାଗିଛି, ରାଜଧାନୀ କାର। ଆଉ ଗୋଟେ ନେକ୍ସଟ ସୋରୁମ୍ ହେଲା ହଂସପାଳ ଛକ, ପୁରୀ କେନାଲକୁ ଲାଗିଛି, ରାଜଧାନୀ କାର।
ଭାଇ, ଜଗନ୍ନାଥଙ୍କୁ କେତେ ମାନନ୍ତି?
ଦେଖନ୍ତୁ, ଜଗନ୍ନାଥ ମୁଁ କ'ଣ କି ୱାର୍ଲଡ ସାରା ଲୋକ ମାନୁଛନ୍ତି, ମୁଁ କ'ଣ ମାନିବି କହିବେ? ମୁଁ ଜଗନ୍ନାଥଙ୍କର ଗୋଟେ ସେବକ, ମାନେ ଛୋଟ ସେବକ, ତାର ବଡ଼ ବଡ଼ ସେବକ ତ ଅଛନ୍ତି। ଆଉ ଠାକୁର ୱାର୍ଲଡ ମାନୁଛି ଭାଇ। ଠାକୁରଙ୍କୁ ଆଖି ବୁଜିକି ଯାହା ଯେତେବେଳେ ଚାହିଁଛି, ଭଗବାନ ମୋତେ ଦେଇଛି, ନିରାଶ କେବେ କରିନି। ଯେତେବେଳେ ଯେତେବେଳେ ଯୋଉଠି ଅସୁବିଧାରେ ପଡ଼ିଛି କି ଠାକୁରଙ୍କୁ ଡାକିଛି, ହେଇଛି କାମ ମୋର। ମୁଁ ଦିଲ ଖୋଲି କହୁଛି, ଯେତେବେଳେ ଯୋଉଠି ଅସୁବିଧା ପଡ଼ିଛି, ଠାକୁରଙ୍କୁ ଡାକିଛି, ମୋର କାମ କେମିତି କ'ଣ ହେଇଯାଇଛି, ମୁଁ ନିଜେ ବି ବୋକା ହେଇଯାଏ, ବୁଝିପାରେନି, ନିଦ ହୁଏନି ରାତିରେ। ଗୋଟେ ଗୋଟେ ଜାଗାରେ ଏତେ ଅଲୌକିକ ହେଇଯାଇଛି ମୋ ସାଙ୍ଗରେ, ମୁଁ ରାତିରେ ଶୋଇପାରେନି 3-4 ଦିନ, ଖାଲି ସେଇ ଠାକୁରଙ୍କ କଥା ଭାବେ ତ। ଇଏ ବାପରେ ବାପ,